ଅଗ୍ନିବିପନ୍ନଙ୍କୁ ସହାୟତା। ଭଦ୍ରକ ବ୍ଲକ ଅଧୀନ ସାବରୁଙ୍ଗ ପଞ୍ଚାୟତ ଅଟଗ୍ରାମସ୍ଥିତ ନାଥସାହିରେ ଅଗ୍ନିବିପନ୍ନଙ୍କୁ ଭଗତ ସେନା ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ନାଥସାହିର ସୂର୍ଯ୍ୟମଣି ନାଥଙ୍କ ଘର ପୋଡ଼ିଯାଇଥିଲା। ଏହି ଖବର ପାଇ ସୋମବାର ଶହୀଦ ଭଗତ ସେନାର ଆବାହକ ତଥା ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସମେତ ସେନାର କର୍ମୀ ସେଠାରେ ପହଞ୍ଚିଥିଲେ। ଅଗ୍ନିବିପନ୍ନ ପରିବାରକୁ ଆର୍ଥିକ ସହାୟତା ସହ ଲୁଗା, ପଲିଥିନ୍ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଭଗତ ସେନା ଅନେକ ବର୍ଷ ଧରି ଏଭଳି ସେବା କରିଆସୁଛି। ବିଧାୟକ ହେଲା ପରେ ବି ସେ ଜଣେ ସେବକ ଭାବେ ଏଭଳି ସହଯୋଗ ଜାରି ରଖିଥିବା ପ୍ରକାଶ କରିଛନ୍ତି। ଭଗତ ସେନା ଯେଭଳି ଲୋକଙ୍କ ବିପଦ ବେଳରୁ ବନ୍ଧୁ ସାଜିଥିଲା, ସେହିଭଳି ତାର ପ୍ରକ୍ରିୟା ଜାରି ରଖିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।